ସେ ଆମର୍ ଘର୍ ଏଟା ଲାଇନ୍ କଟା ହେଇଛେ ଆର୍ ଘରକେ ଥିଲା ଯେ ପଙ୍ଖା ମାନଙ୍କୁ ବି ଅଲଗା ହେଇଛେ। ଏଟା ପ୍ଲାଷ୍ଟର ଦି ଘରକେ ଅର୍ ପଡ଼ସି କରାହେଇଛେ, ଫ୍ଲୋରିଂ ବି କରାହେଇଛେ ଦି ଘର ଆର୍ ପଡ଼ସି କେ। ଆର୍ ଖାଲି ବାଟମୁ ମାନେ ଟିକେ ଅଛେ, ବାଟମୁକେ ଟାଇଲ୍ ଲଗାବାକେ ଧଡ଼ି ମାନେ ବାଟମୁର ଧଡ଼ି ଟାଇଲ୍ ଲଗାଲେ ସେଟା ପ୍ଲାଷ୍ଟର କରାହେବା। ଫେର୍ ସେ ନି କରବା ପାଏନ୍ ଦିଆ ବହୁତ ଦିନ ହେଲା। ପହଲା ତ ବେଲ୍ ପକାଲୁ, ତାପରେ ଚିପ୍ସ ପକାଲୁ, ଚିପ୍ସ ପକାଲେ ତାପରେ ପ୍ଲସ୍ତର କଲୁ, ପ୍ଲସ୍ତର ମାରିକରି ତାପରେ କିନି ଘୋଲ ଢାଲିଲୁ। ଘେ ଗଲା, ତାପରେ ମାଜିଲେ, ମାଜିକରି ତାପରେ ପାଏନ୍ ଦେଲୁ ଦିନେ ଛାଡ଼ିକରି। ଏଟା ପୁଞ୍ଜ ଦେଖିପାରବ, ଏ ପୁଞ୍ଜ ବି ପ୍ଲସ୍ତର କରାହେଇଛି। ଆଗଲୁ କେନ୍ତା ଦିଶୁଥିଲା ଆର୍ ଏବେ କେନ୍ତା ଦିଶୁଛି ଦେଖିପାରବ। ଉପରୁ ତଲ ତକ୍ କରାହେଲା। ଏଟା ଲାଇନ୍ ଲଗା ହେଇଥିଲା ବୋଲେ ପଙ୍ଖା କେ ଆଉ ଲାଇନ୍ କେ ଟିକେ ଖୋଲା ପଡ଼ଲା। ଘର ଭିତରେ ଲାଗିଥିଲା ଯେନ୍ଟା ବାହାରେ ଅଛେ, ବାହାରେ ଚାର୍ଜ କରୁଛେ ମୁଇଁ। ନା ତ ଦିନାଦୁ ହେଲା ଚାର୍ଜ ନି କରିପାରିଥିଲି, ଦୁସରା ନୂଆ ମୋବାଇଲ ଚାର୍ଜ କରୁଥିଲି। ଦୁଆରୁ ବାହାରି କରି ଏଇଟା ଆମର୍ ଗୁହାଲ ଯେନ ଥିଲା ଆଗଲୋ ଅଧା ହଉଛି। ଏଇଟା ଗେଠି ସଫା କରଲେ ଆର୍ ଗୁହାଲକେ ଦେଖିପାରବ ଏଟା। ଆର୍ ବେଲ୍ ବି ଅଧା ଥିଲା, ଖଙ୍ଗି ଖୁଆ ଯିବା ବୋଲିକରି ଫେର୍ ଟିକେ ପକାଲା। ବେଲ୍ ବି ଅଗଲି ଯାଉଛି, ଅଗଲି ଯାଇସି, ଦେଖାମି ତମକୁ। ଏତ୍କି ଇଟା ବେଲ୍ ଅଗଲିଛେ, ଦେଖିପାର ତମେମାନେ।